ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ବାପାରେ, ମା କହୁଛି ପୁତ୍ରକୁ, ଧନରେ, ତୁ ମତେ ଛାଡି ଯା ନା ରେ ଧନ, ବହୁତ କଷ୍ଟ ପାଇବି ରେ ଧନ, କାହିଁକି ଏତେ ଦୁଃଖ ଦଉଛୁ, କାହିଁକି ଏତେ ଦୁଃଖ ଦଉଛୁ ରେ ଧନ, ମୁଁ ତୋର କଣ ପାପ କରିଥିଲି ରେ ଧନ? ଛାଡି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ଧନ, ଛାଡି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ମନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ବାପ ଧନ। ମନେ କଷା ଫଳ ମୂଳ ଖାଇ ଧନରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
କାନ୍ଦବନି ମା, କାନ୍ଦି କାନ୍ଦି ମୋ ଆଗରେ ମା କାନ୍ଦୁଛି, ଦୟା ଲାଗୁନି ମା। ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଆଣି, ଚାଉଳ ମୁଠିଏ ଆଣି ମୋ ଜନନୀ। ଶିବ ଥାଳେ ଦେଲେ ଦାନ, ଧର୍ମ ପରାୟଣ ହେ ବଳ ଜନମ ସୁଜନେ, ଯଦି ମିଳୁଥିବ ଅନ୍ନ ଦାନ ସୁଜନେ। ହେ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଦେଇଥିଲେ ଜନନୀଲ ଭଲରେ ରହିବ। ବଡ଼ ବାବୁ ଦେଇଥିଲେ ପୁଣି ଥିଲେ ଦାୟୀ, ଏକଥା ପରା ସଂସାରେ ଯୁଗେ ଯୁଗେ ରହି। ମୁଁ ପାଠ ପଢି ନାହିଁ ଆଜ୍ଞା, ଏ ଯୋଗୀ ଛୁଆଟାକୁ ଏତେ ମକମ ଦଉଛ, ମୁଁ କଣ ପାପ କରିଛି ଆଜ୍ଞା? ପାଠ ପଢି ନାହିଁ ବାବୁ, ଧରି ନାହିଁ ଖଡ଼ି। ପାଠ ପଢି ନାହିଁ ବାବୁ, ଧରି ନାହିଁ ଖଡ଼ି। କେନ୍ଦରା ସରରେ ବାବୁ ଦେଇ ନାହିଁ ବାଡ଼ି। କି ବୋଲିବି କି ବୋଲିବି ମାଗୋ କି ବୋଲିବି, ସଂସାରରେ ତୁମ ନାମ ଆଜି ମୁଁ ଗାଇବି। ଏ ମା, ମୁଁ କଣ ପାପ କରିଛି? ଏ ଯୋଗୀ ଛୁଆଟାକୁ କାହିଁକି ଏତେ ଦୁଃଖ ଦଉଛ ମା? ମୁଁ କଣ ପାପ କରିଛି ଯୋଗୀ ଛୁଆ ହେଲି ବୋଲି? ଏ ମା, ଭିକ ଗଣ୍ଡେ ଦବନି ମା? ମାଲ ମାଉସୀ ମୋର ଦେବଟି ଚାଉଳ, ଆତୁରରେ ମାଗୁଅଛି ମୁହିଁ।
ଆମେ ତମ ମନର କଷ୍ଟ, ବେଦନା, ଦୁଃଖ ବୁଝିପାରିଲୁ।
ଆଜ୍ଞା ସାର୍।
ଭିକ୍ଷା ମାଗି ମାଗି ନିଜ ସହଧର୍ମିଣୀ ନଥିବାରୁ ତମେ ଖୋଜି ଖୋଜି ଆସି ସୋଲଡ଼ା ଗ୍ରାମରେ ପହଞ୍ଚି ଯାଇଛ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯୋଉଠିକି ବିରାଟ ଦଣ୍ଡ ଯାତ୍ରାର ଆଜି ଉତ୍ସବ ଚାଲିଛି।
ଆଜ୍ଞା।
ଠିକ ଅଛି, ଏଇ ଯୋଉ ଦଣ୍ଡ ଯାତ୍ରାର ଉତ୍ସବ ଏଠି ଚାଲିଛି, ଏଠି ବି ଏଇ ଯାତ୍ରା ଗହଳି ଦେଖିବା ପାଇଁ ଏଠି ଆମ ପାଖରେ ବହୁତ ମା ମାନେ, ଯୋଗୀ ଯୋଗାଣୀ ମା ମାନେ ଆସିଛନ୍ତି।
ଆଜ୍ଞା।
ସେଇ ଭିତରେ ଆପଣଙ୍କ ସହଧର୍ମିଣୀ ନଥିବେ, ତାର ଗୋଟେ ପ୍ରଶ୍ନବାଚୀ ନୁହଁ। ଆମେ ଖୋଜିବା। ତା ପୂର୍ବରୁ ଟିକେ ତୁମ ଯୋଗିଆଣୀ ମାନଙ୍କ ରୂପ ବର୍ଣ୍ଣନା।
ଆଜ୍ଞା ସାର୍, ନିଶ୍ଚୟ କହିବି ଆଜ୍ଞା। କାହିଁକି ନା ଏତେ ଦୁଃଖ ପାଉଛି ମୋ ଧନ, ମୋ ସୁନା, ତା ବିନା ମୋ ଜୀବନଟା ଅଧୁରା ପ୍ରଧାନ। କାହିଁକି ନା ମନ ବଣ ପୋଡ଼ିଗଲେ ସମସ୍ତେ ଜାଣନ୍ତି ଆଜ୍ଞା, ହେଲେ ଏ ମନଟା ପୋଡ଼ିଗଲେ କିଏ ଜାଣେ ରେ ବାବୁ? ଆଜ୍ଞା ଗୋଟେ ଗୋଟେ କରି ମୋ ମାଇକିନା ପ୍ରମାଣ ଦଉନି, ଶୁଣ। ଶୁଣ ହେ ସାଧୁ ଜନ, ଯୋଗିଆଣି ରୂପ ଗୁଣ। ଶୁଣ ହେ ସାଧୁ ଜନ, ହେ ଯୋଗିଆଣି ରୂପ ଗୁଣ। କହୁଛି ରୂପ ଲକ୍ଷଣ ଲକ୍ଷଣ ଶୁଣ ସୁଜନ। ପିନ୍ଧି ହଳଦିଆ ବାସ, ହେ ପିନ୍ଧି ହଳଦିଆ ବାସ। ହଳଦିଆ ବାସ, ହେ ପିନ୍ଧି ହଳଦିଆ ବାସ। ହସ ପରି ତାର ଗତି ମୋର ଯୁବତୀ। ପୁରା ଗାଲେ କଳା ଯାଇ, ହେ ପୁରା ଗାଲେ କଳା ଯାଇ। ପୁରା ଗାଲେ କଳା ଯାଇ, ହେ ପୁରା ଗାଲେ କଳା ଯାଇ। ଦେଖିବାକୁ ସିଏ ଭାରି ଗରି ମଉସାଲ ମୋର ମାଉସୀଲ। କେଉଁ ପରି କହିଦିଅ ବାଗି ମାଉସାଲ। ଏ ବାବୁ, ମୋ ଧନ ରୂପ ଗୁଣ କହିଲି, କଣ ଡାକିବିନି ପଦେ? ହେ ସୁଶୀଳା, ଏ କାମ ରାଗିଛ, ଇଛ, ଇଛ, ଅଭିମାନ କରିଛ। 6 ଦିନ କହି 6 ମାସ ରହିଗଲି ତ, ରହିଗଲି ତ, ରହିଗଲି ତ, ଧନ ମୋର ଅଭିମାନ କରିଛି, କରିଛି, କରିଛି। ରାଗିଛ, ଇଛ, ଇଛ। ମନଟା ବୁଝେଇବି ନା, କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗି ଦେଲୁ,
ମାଗୁଅଛି ଆସି। ଦେଇଥିଲେ ବାବୁ ପରା ପାଇଁ ବୁଣିଥିଲେ ଦାଇ। ସଂସାରର ଧର୍ମ ଡଙ୍ଗାଟି କେବେ ନ ବୁଡ଼ଇ। ଆଲୋ ନାନୀ, ବୁଲି ବୁଲି ଏ ସରଳ ଗ୍ରାମରେ କିଛି ମିଳିଲା ଲୋ? ମାଇମିସି ଏରିଆ ଲୋ, ଆମ ଉଦର ପଶିଗଲା, ଆମ ମନ ବି ଖସି ହେଇଗଲା ଲୋ। ଚାଲେ କାନ୍ତ ଯଦି ଥିବେ ମଉସାକୁ କିଛି ପଚାରି ବୁଝିବା ଲୋ। ଶୁଣକୁ ସଭା ପଣ୍ଡିତ ହେ, ଶୁଣକୁ ସଭା ପଣ୍ଡିତ, ଯୋଗୀ ଛାଡ଼ିଗଲା ମତେ 6 ମାସ ମଉସା ମାଉସୀର। ଚଳୁଅଛି ବହୁତ କଷ୍ଟ ମଉସା, ତାଙ୍କୁ ଖୋଜିବା ପାଇଁ ଗ୍ରାମ ଦେଶେ ବୁଲେ ଯାଇ। ମୋ ପ୍ରାଣନାଥକୁ ଦେଖିଛ କାହିଁ ମଉସା ମାଉସୀର? ଦେଖିଥିଲେ କହିଦିଅ କାହିଁ ମଉସା।
ଏ ମା ମାନେ ଆଉ ସମୟ ନବାନି।
ହଁ ଆଜ୍ଞା। ଆଜ୍ଞା।
ନାଇଁ, ଗୋପୀନାଥପୁର।
ମୋ ପାଞ୍ଚ ହାତେ ଆକାର ଗଲ ନାଥ।
କୁଆଡ଼େ ଛାଡ଼ି ଚାଲିଗଲେ ଗୋ ମଉସା?
ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ?
ଗଛର ପାଞ୍ଚଟି ନାମ।
ସର୍ଟରେ କହ, ସର୍ଟ।
ଗଲା ପଞ୍ଚମନ ଏକଇ ହେବ, ଗଛ ଯେ ତିଆରି ହୋଇବ। ପଞ୍ଚମନ ଏକଇ ହବ, ଗଛ ଯେ ତିଆରି ହୋଇବ। ଦୟା କ୍ଷମା ଅଟେ ଶାନ୍ତି ଧର୍ମ ଅଟେ, ଶାନ୍ତି ଧର୍ମ ଅଟେ। ଏହିପରି ପାଞ୍ଚ ନାମରେ ବର ଜବା ଅଧର।
ମା ମାନେ
କହିଲା ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। କୋଉଆଡୁ ନେଇକିରି କୁଆଡେ ଢୁକଉଛୁ, ଜାଣିଥିଲେ କହିବୁ, ନ ଜାଣିଛୁ ମିଛ କହିବୁନି। କିରେ ପୁଇ ପତର।
ହଲାନି ତଳେ ଖସି ପଡିବ, ହଲା ଲାଗୁଥିବ ଅଠା ଅଠା। ହଲା ଏ ନୁହଇ ଯୋଗୀଆଣି ମଉସା ହେ, ଏ କରୁ ଆ କର ପୁରେଇ ଦେବେ ସରକେ। ଗଲା ଏ ନୁହଇ ଯୋଗୀଆଣି ମଉସା ହେ, ଏ ନୁହଇ ଯୋଗୀଆଣି। ଆଜ୍ଞା ମୁଇଁ ମିଛ କହୁନି, ପଛ କଟାଇ ଦେଉଛି ବୁଢ଼ୀ ମଉସାଲ ମାଉସୀଲ। ଏଟା 200ରେ ଦିଏ ପୁଣି ମଉସା।
ଆଲୋ ନାନୀ, ଆଜ୍ଞା କଣ ସୁରକେ ଗୀତ ଶିଖିଛୁ? ଯୋଉ ଗୀତ ଶିଖିଥିବୁ ହେଇଟା ଗାଇବୁ, ଅଦା ଖରାପ ଗାଇବୁ ରେ ପୁଅ, ବୁଝିଲୁ? ହଉ, ଠିକ ଅଛି, ବଜା। କିରେ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। କିରେ ଭିକ ଯାଇଛି ରେ।
ଆଉ ଝାଡ଼ା ଯିବା, ଝାଡ଼ା ଯିବା।
ତୁ କୋଉ ବାଇର ବୁଢା ଭେଣ୍ଡିରେ? କିରେ ସାର୍କ ଗୀତ ପବନ ସାର୍କ ଗୀତ ସଦାଇ।
ଆରେ ଗାଁ ମୁଇଁ ବି ଶିଖିଛି ଗାଇ ସାରେ ତୁ ରଖୁଛୁ ଗାଇବି।
ବୁଢା ଭେଣ୍ଡିରେ ଖାଲି ନାଳୁଆ ନାଳୁଆ ଲାଗୁଛୁ। କୋଉ ଗାଈର ବୁଢ଼ୀ ଘର ଖାଲି ଆଇଁଷିଆ ଆଇଁଷିଆ ଲାଗୁଛୁ।
ହଲେଇ ଦଉଛୁ।
ମିଛଟାରେ ଭଣ୍ଡେଇ କୋଉ ଗାଈର ବୁଢା ଭେଣ୍ଡିରେ ଖାଲି ଆଇଁଷିଆ ଆଇଁଷିଆ ନାଳୁଆ ନାଳୁଆ।
ଗଲା ଆଳୁ 12 ପର, ସାରୁ 12 ପର, ଏ ବାଇଗଣ ହେଲା 24 ଲୋ, ବାଇଗଣ ହେଲା 24। ଲୋକମାନେ ତତେ ଆଜି ଖାଲି କରୁଛନ୍ତି ଛି ଛି। ଗଲା ପିଟିବି ଜଙ୍ଘ ମୂଳକୁ ବାନ୍ଧବିଲ, ପିଟିବି ଜଙ୍ଘ ମୂଳକୁ ଅଗଳାଲ, ପିଟିବି ଜଙ୍ଘ ମୂଳକୁ।
ଧାଇଁବୁ କିଆ ବଣକୁ,